ପୋଲିସ ହାତରେ ବ୍ଲାକ୍ ଜ୍ୟାକେଟ୍ ଲୁଟେରା ଗ୍ୟାଙ୍ଗ। ଇଏ ଯେଉଁ ଆପଣ ଚାରିଜଣ ଲୁଟେରା ଗ୍ୟାଙ୍ଗକୁ ଦେଖୁଛନ୍ତି, ଏମାନେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧୁଥିଲେ ଏବଂ ରାସ୍ତାରେ ଯାଉଥିବା ମହିଳାମାନଙ୍କୁ ଟାର୍ଗେଟ୍ କରୁଥିଲେ। ଟାର୍ଗେଟ୍ ପରେ ସେଠାରେ ଛୁ ମାରୁଥିଲେ ସ୍ପିଡ୍ ବାଇକ୍ରେ। ବଡ଼ କଥା ହେଉଛି, ଯେତେବେଳେ ବାରମ୍ବାର ଅଭିଯୋଗ ହେଲା, ଲୁଟ୍ କଥା ସାମ୍ନାକୁ ଆସିଲା, ସେତେବେଳେ Commissionerate Police Special Crime Team ସେମାନଙ୍କ ଉପରେ ନଜର ରଖିଥିଲା ଏବଂ ନଜର ରଖିବା ପରେ ଦୀର୍ଘ ଦିନ ପରେ ସେମାନଙ୍କୁ ବର୍ତ୍ତମାନ ଗିରଫ କରିଛି। ଏତେ ସବୁ ପରେ ବି ସେମାନଙ୍କଠୁ ଯେଉଁ ବ୍ୟବହୃତ ହେଉଥିବା ବ୍ଲାକ୍ ଜ୍ୟାକେଟ୍ ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ସେଇ ବ୍ଲାକ୍ ଜ୍ୟାକେଟ୍ ଯାହାକୁ ସେମାନେ ପିନ୍ଧୁଥିଲେ ଏବଂ ପିନ୍ଧିବା ପରେ ମୁହଁରେ ମଧ୍ୟ ବ୍ଲାକ୍ର କପଡ଼ାକୁ ୟୁଜ୍ କରୁଥିଲେ। କପଡ଼ା ୟୁଜ୍ କରିବା ପରେ ଛୁ ମାରୁଥିଲେ, ହଠାତ୍ କେହି ଚିହ୍ନି ପାରିବେ ନାହିଁ ଏମାନଙ୍କୁ। ସେମାନଙ୍କଠୁ 30ଟି ସୁନା ଚେନ୍ ଜବତ ହେଇଛି, ପାଖାପାଖି 400 ଗ୍ରାମ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଚେନ୍ ବର୍ତ୍ତମାନ ଜବତ ହେଇଛି। ତିନୋଟି ସ୍ପୋର୍ଟସ୍ ବାଇକ୍ ମଧ୍ୟ ଅର୍ଥାତ୍ ସ୍ପିଡ୍ ବାଇକ୍ ମଧ୍ୟ ଜବତ କରାଯାଇଛି। ବଡ଼ କଥା ହେଉଛି, ଏମାନେ ଯେଉଁ ସବୁ ବାଇକ୍ରେ ଚୋରି କରୁଥିଲେ, ଚୋରି କରିବା ପରେ ଏସବୁ ନମ୍ବର ପ୍ଲେଟ୍କୁ ଆପଣ ଦେଖୁନ୍ତୁ, ନମ୍ବର ପ୍ଲେଟ୍କୁ ସେଲୋ ଟେପ୍ ମାରିକି ବନ୍ଦ କରିଦେଉଥିଲେ। ହଠାତ୍ କେହି ଜାଣିପାରିବେନି। କେବଳ ଗୋଟିଏ ଗାଡ଼ି ନୁହେଁ, ଅନ୍ୟ ଗାଡ଼ିଟି ବି ଆପଣ ଦେଖିଥିବେ ଯେ ଏଥିରେ ବି ସେଲୋ ଟେପ୍ ମରାଯାଇଛି, ବ୍ଲାକ୍ ଟେପ୍ ମରାଯାଇଛି, ଯେ ଚୋରି ପରେ କିମ୍ବା ଚୋରି ସମୟରେ ସିସିଟିଭିରେ ସେମାନଙ୍କର ଯେଉଁ ଗାଡ଼ି ନମ୍ବର ପ୍ଲେଟ୍ ଆସିବନି, ହଠାତ୍ କିନା କେହି ଜାଣିପାରିବେନି। ଏବଂ ତିନୋଟି ଯାକ ଗାଡ଼ିରେ ସମାନ ଭାବରେ ଯେଉଁ ଦେଖିବେ, ଆଉ କିଛି କିଛି ଗାଡ଼ିରେ ସେମାନେ ନମ୍ବର ପ୍ଲେଟ୍ ମଧ୍ୟ ଚେଞ୍ଜ କରୁଥିଲେ। ଏବଂ ଏସବୁ ଚୋରି ସୁନା ଗହଣାକୁ ସେମାନେ ନେଇ ଯେଉଁ ରହିଛି ଗୋଲ୍ଡ ଲୋନ୍, ଅର୍ଥାତ୍ ମୁଥୁଟ୍ ଫାଇନାନ୍ସ କଥା କୁହନ୍ତୁ କିମ୍ବା ମନପ୍ରମ ଗୋଲ୍ଡ ଲୋନ୍ରେ ସେମାନେ ବିଭିନ୍ନ ଫେକ୍ ଡକୁମେଣ୍ଟ ପ୍ରସ୍ତୁତ କରୁଥିଲେ ଏବଂ ଡକୁମେଣ୍ଟ ପ୍ରସ୍ତୁତ ପରେ ତାକୁ ନେଇ ରଖୁଥିଲେ। ବର୍ତ୍ତମାନ କମିଶନର ପୋଲିସ ଏ ଯେଉଁ ବ୍ଲାକ୍ ଜ୍ୟାକେଟ୍ ସହ ସୁନା ଚେନ୍କୁ ଜବତ କରିଛି ଏବଂ ଯେଉଁ ଅନ୍ୟ ଯେଉଁ ସୁନା ଚେନ୍ ଗୁଡ଼ିକ କୁହାଯାଉଛି ଯେଉଁ ରଖାଯାଇଛି, ମନପ୍ରମ ଗୋଲ୍ଡ ଲୋନ୍ କଥା କୁହନ୍ତୁ କିମ୍ବା ବିଭିନ୍ନ ଗୋଲ୍ଡ ଲୋନ୍ରେ ଯେଉଁ ରଖିବା ପରେ ତାକୁ ଯେଉଁ ଟଙ୍କା ଆଣିଥିଲେ ସେଥିରେ ମଧ୍ୟ ରହିଛି ଏବଂ ସବୁ ଦିଗକୁ ନେଇକି ବର୍ତ୍ତମାନ କମିଶନର ପୋଲିସ ତଦନ୍ତ କରୁଛି। ବଡ଼ କଥା ହେଉଛି, ଲୁଟ୍ ପରେ ସେମାନେ ଆକୁ ବିକ୍ରି କରୁନଥିଲେ, କାଳେ ଧରା ପଡ଼ିଯିବେ। ଯେଉଁ ରହିଛି ଆମର ଯେଉଁ ଲୋନ୍ ଦେଲେ, ଅର୍ଥାତ୍ ସୁନା ଅଳଙ୍କାର ରଖିଲେ ଲୋନ୍ ମିଳେ ଏବଂ ଟଙ୍କା କିଛି ମିଳେ, ସେଇଥିରେ ସେମାନେ ସମ୍ପର୍କୀୟଙ୍କ ନାଁ କହି ରଖିଦେଉଥିଲେ ଏବଂ ସହଜରେ କେହି ତାଙ୍କୁ ସନ୍ଦେହ କରିବେନି। ବର୍ତ୍ତମାନ କମିଶନର ପୋଲିସ ହାତରେ 4 ଜଣଙ୍କୁ ଗିରଫ କରାଯାଇଛି। ଯେ ଯେଉଁମାନେ ବି ଗିରଫ ହେଇଛନ୍ତି ସେମାନଙ୍କ ନାଁରେ ରାଜଧାନୀ ତଥା କଟକରେ ମଧ୍ୟ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି ଲୁଟ୍ ଛିନତାଇ ଭଳି। ବଡ଼ କଥା ହେଉଛି, ବ୍ଲାକ୍ ଜ୍ୟାକେଟ୍ ପିନ୍ଧିବା ପରେ ହଠାତ୍ କେହି ତାଙ୍କୁ ଚିହ୍ନି ପାରିବେ ଏବଂ ଚୋରି ପରେ ଗାଡ଼ିର ନମ୍ବର ପ୍ଲେଟ୍କୁ ବଦଳାଉଥିଲେ ଏବଂ ବ୍ଲାକ୍ ଜ୍ୟାକେଟ୍କୁ ମଧ୍ୟ ଖୋଲି ଦେଉଥିଲେ, ଯେ ହଠାତ୍ କେହି ସିସିଟିଭିରେ ଫାଙ୍କିବା ପାଇଁ କିମ୍ବା ହଠାତ୍ କେହି ସନ୍ଦେହ କରିବା ପାଇଁ କରିପାରିବେନି। ବର୍ତ୍ତମାନ ବିଭିନ୍ନ ଯେଉଁ ଗୋଲ୍ଡ ଲୋନ୍ ରହିଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଛି, 4 ଜଣଙ୍କୁ ଗିରଫ କରିଛି ଏବଂ ତାଙ୍କଠୁ ଯେଉଁ 30ଟି ସୁନା ଚେନ୍ ଜବତ ଦେଇଛି 400 ଗ୍ରାମର, ଯାହାର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ, ତାକୁ ମଧ୍ୟ ସାମ୍ନାକୁ ଆଣିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।